ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା, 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 ଓଡ଼ିଶା।
କେଡ଼େ ସୁନ୍ଦର ରାଇଜ ମୋର,
କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା।
କେହି ନୁହନ୍ତି, ଆମ ଓଡ଼ିଶାର ସ୍ୱଭାବ କବି ଗଙ୍ଗାଧର ମେହେର, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, କର୍ମବୀର ଗୌରୀଶଙ୍କର ରାୟ।
ଯାହା ହେଉ, 1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା, ସେତେବେଳେ ଗଜପତି କୃଷ୍ଣଚନ୍ଦ୍ର ଭଞ୍ଜଦେବ ପ୍ରଥମ ଓଡ଼ିଶାର ପ୍ରଧାନମନ୍ତ୍ରୀ ହୋଇଥିଲେ, କାରଣ ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ନଥିଲା।
ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ।
ସେତେବେଳେ ଓଡ଼ିଶା ସହିତ ଅନ୍ୟ ଏକ ରାଜ୍ୟ ଜନ୍ମ ନେଲେ, ତାହା ନାମ ହେଉଛି ସିଂହ ପ୍ରଦେଶ।
ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା,
ପାଖରେ ନଥିଲା, ଏଇ ଦୁଇଟା ଆମେ ଏବେ ରିଲିଜ୍ ନେଇ ଆସିଛୁ। ଆଉ ତା ସହିତ ଇଂରାଜୀର ସାହିତ୍ୟର ବହି ଅଛି, ଜଗନ୍ନାଥ ସଂସ୍କୃତି ନେଇ
କେଡ଼େ ସୁନ୍ଦର ରାଇଜ ମୋର,
ପିଲାଙ୍କୁ ମୋର ଅନୁରୋଧ।
ଓଡ଼ିଶା, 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 ଓଡ଼ିଶା।
ଭାରତୀୟ ଉତ୍କଳ ଉତ୍କଳସ୍ୟ ସମୁଦ୍ରେଶ ମହୀତଳେ। ତାହେଲେ ଚରମ ଉତ୍କର୍ଷର କଳା ଏଠି ଉତ୍କୃଷ୍ଟ କଳାର ସମାବେଶ ହେତୁ ଆମେ ଏହାକୁ ଉତ୍କଳ ବୋଲି କହୁଥାଉ ବୋଲି କିଛି ମତପୋଷଣ କରିଛନ୍ତି। ତେବେ ଆଜିର ଏଇ ବିଦ୍ୟାଳୟ ପକ୍ଷରୁ ଉତ୍କଳ ଦିବସ ପାଳନ କରି ଛୋଟ ପ୍ରୟାସ ହେଇଥିଲା। ଉତ୍କଳ ଦିବସର ନିମନ୍ତ୍ରଣ ରକ୍ଷା କରି ଯେଉଁ ଅତିଥିମାନେ ଆମର ସଭାକୁ ମଣ୍ଡନ କରିଛନ୍ତି, ଆମର ଅନୁରୋଧକୁ ରକ୍ଷା କରି ସେମାନେ ନିଜର ବହୁମୂଲ୍ୟ ସମୟ ଏଠାରେ ପ୍ରଦାନ କରିଛନ୍ତି ଏବଂ ନିଜର ପ୍ରେରଣାପ୍ରଦ ଆଶୀର୍ବଚନ ପିଲାମାନଙ୍କ ପ୍ରତି ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆମର ସମ୍ମାନିତ ଅତିଥିମାନଙ୍କୁ ନିଜର କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି ଆମ ବିଦ୍ୟାଳୟ ପକ୍ଷରୁ। ନିଜର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ବହୁତ ଗୁଡ଼ିଏ ପ୍ରେରଣାପ୍ରଦ ବଚନ କହିଲେ, ତା ସହିତ ଉତ୍କଳର ଇତିହାସକୁ ଏଠି ବଖାଣିଲେ, ଯୋଉଟାକି ପିଲାମାନଙ୍କ ପାଇଁ ଆଗାମୀ ଭବିଷ୍ୟତ ପାଇଁ ବହୁତ ଫଳପ୍ରଦ ହେବ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅତିଥି, ସମ୍ମାନିତ ଅତିଥିମାନଙ୍କୁ ଆଉ ଏଠାରେ ଉପସ୍ଥିତ ମୋର ଶିକ୍ଷକ ପରିବାରମାନଙ୍କୁ ତଥା ଉପସ୍ଥିତ ଛାତ୍ରଛାତ୍ରୀ।